ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା। ଆପଣମାନେ ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ନିୟମିତ ଶୁଣି ଆସୁଛନ୍ତି। ଗତ 8ଟି ଏପିସୋଡରେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜୀବିକା, କୃଷି, ଦକ୍ଷତା ବିକାଶ ଭଳି ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଅନେକ ସଫଳତାର କାହାଣୀ ଆମେ ଶ୍ରୋତାବନ୍ଧୁଙ୍କୁ ଭେଟି ଦେଇଛୁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ନଳିନୀ। ଜିଲ୍ଲାର ସେହି ସଫଳତା ଖାତାରୁ ଏଥର ପୁଣି ଏକ ନୂଆ କାହାଣୀ ନେଇ ଆମେ ଆସିଛୁ। ଶୁଣନ୍ତୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ନଳିନୀ।
ହଁ।
ଏଇ ନିଅ ରସଗୋଲା।
ରସଗୋଲା? କ'ଣ କିଛି ଖୁସି ଖବର ଅଛି କି ପଦ୍ମା?
ହଁ ନଳିନୀ, ଭାଉଜଙ୍କର ଝିଅଟେ ହେଇଛି।
ଆରେ ବାহ!
ବୁଝିଲ ନଳିନୀ, ଅପହଞ୍ଚ ଅଞ୍ଚଳରେ ଆମ ଗାଁ, ସେଥିରେ ପୁଣି ଭାଉଜଙ୍କର ଗର୍ଭାବସ୍ଥାରେ ଜଟିଳତା ଥିଲା।
ହଁ। ଆଚ୍ଛା।
ଡର ଥିଲା ଯେ ପ୍ରସବ ବେଳେ କିମ୍ବା ପୂର୍ବରୁ କିଛି ଅସୁବିଧା ହେବନି ତ। କିନ୍ତୁ ମାତୃଜ୍ୟୋତିକୁ ଧନ୍ୟବାଦ, ସବୁ କିଛି ଭଲରେ ଭଲରେ ହେଇଗଲା।
ଆଚ୍ଛା, ମାତୃଜ୍ୟୋତି। ପଦ୍ମା, ମୁଁ ବି ସେ ବିଷୟରେ ବହୁତ ଶୁଣିଛି। ତୁମ ଭାଉଜଙ୍କ ଭଳି ମାତୃଜ୍ୟୋତି ପାଇଁ ଗର୍ଭାବସ୍ଥାରେ ଜଟିଳତା ଭୋଗିଥିବା ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଜଣେ ମା ଆଶ୍ରିତା ଡୁଙ୍ଗଡୁଙ୍ଗ କିପରି ସୁରକ୍ଷିତ ମାତୃତ୍ୱ ଲାଭ କରିଛନ୍ତି, ଏ ନେଇ ସେ ଓ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ଆଶ୍ରିତା ଡୁଙ୍ଗଡୁଙ୍ଗ। ମୋତେ 9 ମାସ ପୁରିଲା ଆଉ ଗଲି ସୁନ୍ଦରଗଡ଼। ସେଥିରେ ଡକ୍ଟର ଅଲଟ୍ରାସାଉଣ୍ଡ କଲେ, ପାଣି କମ୍ ଅଛି, ହିମୋଗ୍ଲୋବିନ୍ ଫିନ୍ କମ୍ ଥିଲା। ଆମେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ହେଲୁ। ସେଦିନ ଆମ ଅପରେସନ୍ ହେଲା। ଛୁଆ ଫିନ୍ ଭଲ ଥିଲା, ଆମେ ବି ଭଲସେ ଅଛୁ।
7 ମାସରେ ଆମେ ଅଲ୍ଟ୍ରାସାଉଣ୍ଡ କରାଇଥିଲୁ ପ୍ରାଇଭେଟ ମେଡ଼ିକାଲରେ। ସେତେବେଳେ ଡକ୍ଟର କହିଲେ କି ଛୁଆ ପିଲା ବି ଭଲ ଅଛି। 9 ମାସରେ ଆଶା ଦିଦି ମାନେ ଅଲ୍ଟ୍ରାସାଉଣ୍ଡ କରାଇ ବାକି ନେଲେ। ଡକ୍ଟର କହିଲେ ଯେ ପାଣି କମ୍ ଅଛି, ଆଡମିଟ୍ ହେଇଯା କହିଲେ। ସୁନ୍ଦରଗଡ଼ରେ ଆଡମିଟ୍ କରିଦେଲୁ। ସ୍ତ୍ରୀର ମେଡ଼ିକାଲରେ ଡକ୍ଟର ମାନେ ଚେକଅପ୍ ଆଉ ଥରେ କଲେ, ବ୍ଲଡ଼ କମ୍ ଥିଲା ବେଲେ ବ୍ଲଡ଼ ବି ଦେଲେ ଆଉ ତାର ପରଦିନେ ଅପରେସନ୍ କଲେ। ଏବେ ତ ଛୁଆ ବି ମା ବି ଭଲ ଅଛନ୍।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ମାତୃଜ୍ୟୋତି ଅଧୀନରେ ଗର୍ଭାବସ୍ଥାରେ ଯତ୍ନ ବା ଏଏନ୍ସି ସେବା ଦ୍ୱାରା ଆଶ୍ରିତାଙ୍କ ଭଳି ଗର୍ଭାବସ୍ଥାରେ ଜଟିଳତା ଥିବା ଅନେକ ମା ବା ହାଇରିସ୍କ ମଦରଙ୍କୁ ଚିହ୍ନଟ କରାଯାଉଛି। ଏନେଇ ସବଡେଗା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଗୀତା ପଟେଲଙ୍କ ମୁହଁରୁ ଅଧିକ ଶୁଣନ୍ତୁ।
ମାତୃଜ୍ୟୋତି କାର୍ଯ୍ୟକ୍ରମ ନଭେମ୍ବର ମାସରୁ ଆରମ୍ଭ ହେଲା। ନଭେମ୍ବର ମାସରେ ଆମର 102 ଜଣ ମା ଯାଇଥିଲେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଚେକଅପ୍ ପାଇଁ। ସେଥିରୁ 10 ଜଣ ମାଙ୍କର ହାଇରିସ୍କ ଆସିଥିଲା। ଡିସେମ୍ବର ମାସରେ 102 ଜଣ ମାଙ୍କ ମଧ୍ୟରୁ ବି 10 ଜଣ ହାଇରିସ୍କ ମଦର ଆସିଥିଲା। ଆମର ଯେତେବେଳେ ହାଇରିସ୍କ ଡିଟେକ୍ଟ ହୁଏ, ସେତେବେଳେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ତାଙ୍କୁ ଟ୍ରାକ୍ରେ ରଖନ୍ତି। ମା ବି ଯେହେତୁ ସେ ଜାଣିପାରେ ତାର କିଛି ଅସୁବିଧା, ସେ ସେଥିପାଇଁ ବି ସତର୍କ ରୁହେ। ଗର୍ଭବତୀ ମାଙ୍କର କିଛି ଜଟିଳତା ଜଣା ପଡ଼ିଲା ପରେ ସେଇ ଅନୁସାରେ ପଦକ୍ଷେପ ହେଉଛି।
ପଦ୍ମା, ତମେ ଜାଣିଛ, ଏଏନ୍ସି ସେବା ପଛରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଶ୍ରିତାଙ୍କ ସହ ଥିବା ଅଙ୍ଗନବାଡ଼ି ଦିଦି ରେଜିନା ଟପ୍ପୋ କ'ଣ କହୁଛନ୍ତି ଶୁଣିବା।
ନଭେମ୍ବର 19 ମାତୃଜ୍ୟୋତି ଯୋଜନା ଆଡ଼ୁ ଅଲ୍ଟ୍ରାସାଉଣ୍ଡ ପ୍ରୋଗ୍ରାମ ଥିଲା। ହେଇଥି ନିଆ ହେଇଥିଲା ମାକୁ। ଟେଷ୍ଟ ପରେ ଜଣା ପଡ଼ିଲା ଯେ ତାଙ୍କର ହିମୋଗ୍ଲୋବିନ୍ 7.8 ଅଛି। ତାଙ୍କୁ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଥିଲୁ। ହିମୋଗ୍ଲୋବିନ୍ କମ୍ ଥିବାରୁ ତାଙ୍କୁ ରକ୍ତ ଦିଆଯାଇଥିଲା। ତାକୁ CS କରାଗଲା। ତାର ପଛେ ଡେଲିଭରି ହେଇଥିଲା। ଡିସଚାର୍ଜ 7 ଦିନ ପରେ ହୋମ୍ ଭିଜିଟ୍ କରି ପରାମର୍ଶ ଦେଇଥିଲୁ।
ଶ୍ରୋତାବନ୍ଧୁ, ଆଶା ଓ ଅଙ୍ଗନବାଡ଼ି ଦିଦି ଗର୍ଭବତୀ ମାଙ୍କୁ ଡାକ୍ତରଖାନା ନିଅନ୍ତି, ତାଙ୍କର ଅଲଟ୍ରାସାଉଣ୍ଡ କରାନ୍ତି, କୌଣସି ଜଟିଳତା ଥିଲେ ତାଙ୍କୁ ନିୟମିତ ଟ୍ରାକ୍ରେ ରଖନ୍ତି, ତାଙ୍କ ଘରକୁ ଯାଇ ଖାଦ୍ୟପେୟ ତଥା ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ଦିଅନ୍ତି।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲାରେ ଗର୍ଭବତୀ ମା'ମାନଙ୍କ ସୁରକ୍ଷିତ ପ୍ରସବକୁ ସୁନିଶ୍ଚିତ କରିବା ପାଇଁ ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭାବସ୍ଥାରେ 4ଥର ଅଲଟ୍ରାସାଉଣ୍ଡ ଓ ଆନୁଷଙ୍ଗିକ ପରୀକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ଗର୍ଭବତୀ ମା'ମାନଙ୍କୁ ଘରୁ ଆଣି ସରକାରୀ ଘରୋଇ ଅନୁବନ୍ଧିତ ଚିକିତ୍ସା କେନ୍ଦ୍ରରେ ପରୀକ୍ଷା କରାଯାଉଛି। କୌଣସି ଜଟିଳତା ଥିଲେ ପ୍ରତିକାର ପଦକ୍ଷେପ ନିଆଯାଉଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କ'ଣ କହୁଛନ୍ତି ଶୁଣନ୍ତୁ।
ଇନଫାଣ୍ଟ ମର୍ଟାଲିଟି ରେଟ୍ କିମ୍ବା ମ୍ୟାଟର୍ନାଲ ମର୍ଟାଲିଟି ରେଟ୍କୁ କେମିତି ଆମେ ଇମ୍ପ୍ରୁଭ୍ କରିପାରିବ, ସେଇ ହିସାବରେ we have identified a program Matrujyoti. ସେଇ ଭିତରେ ମ୍ୟାଣ୍ଡେଟୋରିଲି ସବୁ ମାଆମାନଙ୍କୁ, ମାନେ any and every pregnant mother, minimum 4 ଥରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଚେକଅପ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଯେତିକି ବ୍ଲଡ୍ ଟେଷ୍ଟ କିମ୍ବା ଅନ୍ୟ କିଛି ଟେଷ୍ଟ ଦରକାର ଅଛି, ଯେଉଁ ପ୍ରେଗନେନ୍ସି ରିଲେଟେଡ୍ 9-10 ମାସ ଭିତରେ ହେବା କଥା, ସେଇଟା ସବୁ ଆମେ ମ୍ୟାଣ୍ଡେଟରୀ କରିବାକୁ ଚାହୁଁଥିଲୁ। ସେମାନଙ୍କର ଭିତରେ ଯେଉଁ ହାଇ ରିସ୍କ ରହୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ଅଲଗା ସ୍ପେଶାଲ କେୟାର ୟା ଇମିଡ଼ିଏଟଲି ସେମାନଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାର କଥାକୁ ବି ଆମେ ଯାଇଛୁ। ସମସ୍ତେ CDPO ମାନେ और ଆମର ମେଡ଼ିକାଲ ଅଫିସର ମାନେ ସେଇଟାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରୁଛନ୍ତି। ମୁଁ ନିଜେ ପର୍ସନାଲି ସବୁଦିନ ଫଲୋଅପ୍ କରୁଛି, କେତେ ଦିନରେ କେତେ ମାଆମାନଙ୍କୁ ଆମେ ଆଣିପାରୁଛୁ। ସ୍ପେଶାଲି ହାଇ ରିସ୍କ ମଦରକୁ ଫୋକସ୍ ହେଉଛି। ପ୍ରେଗନେନ୍ସିର କମ୍ପ୍ଲେକ୍ସିଟିକୁ ଜଲ୍ଦି କେମିତି ଆମେ ଆଇଡେଣ୍ଟିଫାଇ କରିପାରିବ, ସୋ that ଆମେ ଇମିଡ଼ିଏଟଲି ସେ ମେଡ଼ିକାଲ ଆଟେନସନ୍ ଦେଇପାରିବ। ଆମେ ଟାର୍ଗେଟ୍ ରଖୁ, ଯେତିକି ଆମର ଆଇଡେଣ୍ଟିଫାଇଡ୍ ମା ମାନେ ଅଛନ୍ତି, ମ୍ୟାଣ୍ଡେଟୋରିଲି ଆମେ ଚାରିଥରେ ଏସବୁ ପ୍ରକ୍ରିୟାକୁ ୟୁଜ୍ କରିକି ଆମେ ଆଣିବୁ। ସବୁ ପ୍ରକାର ଟେଷ୍ଟିଂ କରାଯିବ ମା ମାନଙ୍କର ରିସ୍କକୁ କମ୍ କରିବାକୁ, ଆଉ ଯେଉଁ ଛୁଆମାନେ ଯେଉଁ ଆମେ ପ୍ରେଗନେନ୍ସିରେ ଡେଲିଭରି କରିବେ, ସେମାନଙ୍କୁ ବି କେମିତି ଆମେ ରିସ୍କକୁ କମାଇ ପାରିବୁ, ସେଇ ହିସାବରେ ଆମର ଚେଷ୍ଟା ଚାଲିଛି।
ହଁ ନଳିନୀ, ଏଏନ୍ସି ସେବାର ଏଭଳି ବ୍ୟବସ୍ଥା ଯୋଗୁଁ ଗର୍ଭବତୀ ମା'ମାନେ ଆସନ୍ନ ବିପଦରୁ ରକ୍ଷା ପାଇବା ସହ ସେମାନଙ୍କର ସୁରକ୍ଷିତ ପ୍ରସବ ହୋଇପାରୁଛି। ବଡ଼ଗାଁ ବ୍ଲକର ଆଉ ଜଣେ ହାଇରିସ୍କ ମଦର ସସ୍ମିତା କୁଜୁର ଓ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ସୁସ୍ମିତା କୁଜୁର। ଅଲ୍ଟ୍ରାସାଉଣ୍ଡରେ ଜାଣିପାରିଲୁ କି ଛୁଆ ବେକେ ଘୁରି ହେଇଯାଇଥିଲା।
ମାତୃଜ୍ୟୋତିରୁ ଆସି ଆଶା ଦିଦିମାନେ ମୋ ସ୍ତ୍ରୀକୁ ନେଇକି ସୁନ୍ଦରଗଡ଼ ଗଲେ, ତାଙ୍କର ଅଲଟ୍ରାସାଉଣ୍ଡ କରେଇଲେ। ସେଥିରେ ଜାଣିପାରିଲୁ ଯେ ନାଭି ନାଡ଼ିଟା ତା ବେକରେ ଗୁରେଇ ହେଇଯାଇଛି। ଜାନୁଆରୀ 1ରେ ପେନ୍ ହେଲା। ତାପରେ ଆଶା ଦିଦିଙ୍କୁ ଫୋନ୍ କରିଥିଲି, ସେମାନେ ଗାଡ଼ିକୁ ଡକାଇ ନେଇଥିଲେ ସୁନ୍ଦରଗଡ଼କୁ। 2 ତାରିଖରେ ଡେଲିଭରି ହେଲା। ଏବେ ଛୁଆ ବି ଭଲ ଅଛି, ମା ବି ଭଲ ଅଛି।
ଶ୍ରୋତାବନ୍ଧୁ, ସସ୍ମିତାଙ୍କ ଭଳି ହାଇରିସ୍କ ମଦରଙ୍କ ଭିତରେ ଯେଉଁ ଜଟିଳତା ସବୁ ରହୁଛି, ସେ ନେଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ସାଧାରଣତଃ ଗର୍ଭାବସ୍ଥାରେ କମ୍ପ୍ଲିକେସନ୍ ଭିତରେ ରହିଲା ଗର୍ଭଧାରଣ ସମୟରେ ଗର୍ଭାଶୟ ଜନିତ ଅସୁବିଧା, ରକ୍ତହୀନତା, ଉଚ୍ଚ ରକ୍ତଚାପ ରହୁଛି। ଏ ତିନିଟା ହେଲା ପ୍ରମୁଖ ଅସୁବିଧା। ଏବେ ଆମେ ଦେଖିଲୁ ଯେ ପାଖାପାଖି 10 ଜଣ ଗର୍ଭବତୀ ମହିଳା ତାଙ୍କର ବ୍ରିଚ୍ ପ୍ରେଜେଣ୍ଟେସନ୍, ମାନେ ଛୁଆ ଗୋଟେ ତାର ତଳପଟରେ ସେ ରହିଯାଇଛି, ମୁଣ୍ଡ ଉପରକୁ ରହିଯାଇଛି। ଆଉ ବାକି ଆମ୍ନିଓଟିକ୍ ଫ୍ଲୁଇଡ଼, ଯେଉଁ ଗର୍ଭସ୍ଥ ଯେଉଁ ଜଳୀୟ ପଦାର୍ଥ ଥାଏ ଗର୍ଭାଶୟ ଭିତରେ ଥାଏ, ପେସେଣ୍ଟଙ୍କର ସେଟା କମିଯାଇଛି ମାନେ ତାହେଲେ ଫିଟାଲ ଡିଷ୍ଟ୍ରେସ୍ ଆରମ୍ଭ ହୋଇଯିବ ଏବଂ ଶିଶୁ ମୃତ୍ୟୁମୁଖରେ ପଡ଼ିବ। ବାକି ରହିଲା ହିମୋଗ୍ଲୋବିନ୍ 7 ଗ୍ରାମ ପରସେଣ୍ଟରୁ କମ୍ ହେଇଯାଇଛି, ସେ ପାଖାପାଖି ଗୋଟେ 8 ଜଣ ମହିଳାଙ୍କର କମିଯାଇଛି। ତେଣୁ ଆମେ ତାକୁ ହସ୍ପିଟାଲକୁ ଆଣି ଆଇରନ୍ ଥେରାପି ଦେଉଛୁ। ଆଗାମୀ ଦିନରେ କମ୍ପ୍ଲିକେସନ୍ ଗୁଡ଼ାକ ଆମେ ଠିକ୍ ଟାଇମ୍ରେ ଆଡ୍ରେସ୍ କରିପାରିବୁ ଆଉ ନିଶ୍ଚିତ ଭାବେ ମାତୃ ମୃତ୍ୟୁ ଯେଉଁ ହେଉଛି ତାକୁ ମଧ୍ୟ ରୋକିପାରିବୁ।
ଆଜ୍ଞା ହଁ, ଅଲଟ୍ରାସାଉଣ୍ଡ ପରୀକ୍ଷା ବେଳେ ଗର୍ଭାବସ୍ଥାରେ ଜଟିଳତା ଥିଲେ ଗର୍ଭବତୀ ମା'ମାନଙ୍କୁ ତାହା ଜଣାଇ ଦିଆଯାଉଛି। ଫଳରେ ସେମାନେ ସଚେତନ ହୋଇପାରୁଛନ୍ତି। ଏହି ଅଲଟ୍ରାସାଉଣ୍ଡ ସମ୍ପର୍କରେ ବଡ଼ଗାଁ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମିନତୀ ମହାପାତ୍ର କ'ଣ କହୁଛନ୍ତି ଶୁଣିବା।
ଅଲଟ୍ରାସାଉଣ୍ଡ ଗୋଟେ ଏମିତି ସୁବିଧା ଯୋଗାଇ ଦେଉଛି ଯେଉଁଥିରେ କି ଜଣେ ମହିଳା ଚାରିଥର ସେ ଶିଶୁର ଅବସ୍ଥା ଜାଣିପାରୁଛି। ତଦ୍ୱାରା ଆମେ ସଙ୍କଟାପନ୍ନ ମା ଏବଂ ସଙ୍କଟାପନ୍ନ ମହିଳା ଦୁଇ ଜଣଙ୍କର ଅବସ୍ଥାଟାକୁ ଏଇ ମାତୃଜ୍ୟୋତି ଯୋଜନାରେ ଆମେ ଜାଣୁଛୁ। ସେତେବେଳୁ ଆମେ ଜଣେଇ ଦେଉ ଅଙ୍ଗନବାଡ଼ି କର୍ମୀ, ମୁଖ୍ୟ ସେବିକା ଏବଂ ଆଶା ଦିଦି, ଯେଉଁ ଗର୍ଭବତୀ ମହିଳା ସିଏ ତା ସାଙ୍ଗେ ଯାଇ ତା ଅଭିଭାବକ ମଧ୍ୟ ଜାଣନ୍ତି। ତାର ସୁବିଧା ପାଇଁ ନିକଟସ୍ଥ ଯେଉଁ ଜିଲ୍ଲାସ୍ତରୀୟ ହସ୍ପିଟାଲ ଅଛି ସେଠି ମଧ୍ୟ ଆମେ ତାକୁ ମାଗଣାରେ ଆଡ଼ମିଟ୍ କରୁ ଏବଂ କିଭଳି ଭାବରେ ପ୍ରସବ କରିବୁ ଯଦ୍ୱାରା ମା ଓ ଶିଶୁ ଉଭୟଙ୍କ ପାଇଁ ତାହା ବିପଦପୂର୍ଣ୍ଣ ହେବ ନାହିଁ।
ଆଜ୍ଞା ହଁ, ଫେବୃଆରୀ 16 ତାରିଖ ସୁଦ୍ଧା ଗର୍ଭବତୀ ମା'ମାନଙ୍କର 9500ରୁ ଅଧିକ ଅଲଟ୍ରାସାଉଣ୍ଡ କରାଯାଇ ସାରିଲାଣି। ସେଥିରେ ଜଟିଳତା ଥିବା 179 ଜଣ ହାଇରିସ୍କ ମଦର ଚିହ୍ନଟ ହୋଇଛନ୍ତି।
ପଦ୍ମା, ସେଇ ହାଇରିସ୍କ ମା'ମାନଙ୍କୁ ବିଶେଷ ଯତ୍ନ ଓ ଚିକିତ୍ସା ଯୋଗାଇ ଦେଉଛି ମାତୃଜ୍ୟୋତି କାର୍ଯ୍ୟକ୍ରମ। ଏହାଦ୍ୱାରା ଆମ ମା'ମାନେ ଆସନ୍ନ ବିପଦରୁ ରକ୍ଷା ପାଇପାରୁଛନ୍ତି।
ଶ୍ରୋତାବନ୍ଧୁ, ଗର୍ଭବତୀ ମହିଳାଙ୍କ ହିତ ପାଇଁ ଆମ ପ୍ରଶାସନ ଅନେକ ସୁବିଧା କରିଛି। ପ୍ରସବ ପୂର୍ବରୁ ଓ ପରେ ଗର୍ଭବତୀ ମାଙ୍କ ଯତ୍ନ ନେଉଛି ମାତୃଜ୍ୟୋତି। ନବଜାତ ଶିଶୁର ଓଜନ କମ୍ କିମ୍ବା ଅନ୍ୟ କିଛି ସମସ୍ୟା ଥିଲେ ସେମାନଙ୍କୁ ଏଏନ୍ସିୟୁରେ ରଖାଯାଉଛି।
ଆଜ୍ଞା ହଁ, ଗର୍ଭବତୀ ମା'ମାନଙ୍କୁ ଜିଲ୍ଲା ହେଲ୍ପଲାଇନ୍ ସହ ଯୋଡ଼ାଯିବା ଫଳରେ ସେମାନେ ବହୁ ଉପକାର ପାଉଛନ୍ତି। ସେମାନଙ୍କର ଅଲଟ୍ରାସାଉଣ୍ଡ ଓ ଅନ୍ୟ ପରୀକ୍ଷା ସମ୍ପର୍କରେ ସୂଚନା ଦେବା ସହ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରୁଛି ହେଲ୍ପଲାଇନ୍। କିଛି ସମସ୍ୟା ଉପୁଜିଲେ ଡାକ୍ତରଙ୍କ ସହ ଯୋଗାଯୋଗ କରାଯାଇ ସେମାନଙ୍କୁ ନିକଟସ୍ଥ ରେଫରାଲ କେନ୍ଦ୍ର କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି।
ଶ୍ରୋତାବନ୍ଧୁ, ଠିକଣା ସମୟରେ ଏଏନ୍ସି ସେବାର ହସ୍ତକ୍ଷେପ ଯୋଗୁଁ ନିରାପଦ ମାତୃତ୍ୱ ଓ ଇନଷ୍ଟିଚ୍ୟୁସନାଲ ଡେଲିଭରି ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବକୁ ସୁନିଶ୍ଚିତ କରାଯାଇପାରୁଛି। ମାତୃ ଓ ଶିଶୁ ମୃତ୍ୟୁହାର ମଧ୍ୟ କମୁଛି।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମର ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।